ବୟସର ଝିଅ ମୋର ହିରୋଇନ୍ ହେବ ଆଉ ମୁଁ ତା ହିରୋ ହେବି, ଏଇଟା କ'ଣ ଭଲ ଲାଗିବ? ସେଇଥିପାଇଁ ମନା କରିଦେଲି।
ଆରେ ବାବା, କରିଦେଇଥାନ୍ତ, ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ। କ'ଣ ହେଲା?
ଆରେ ସେ ଗୋଟେ ଆରୋଗାଣ୍ଟ କଷ୍ଟମରଟା, ତାରି ଅର୍ଡ଼ର ଅଛି। ତମେ ଗୋଟେ କାମ କରୁନ, ତମେ ମୋ ଅର୍ଡ଼ର ନେଇଯାଅ, ମୁଁ ତମ ଅର୍ଡ଼ର ନେଇଯାଉଛି, ହେବନି?
କ'ଣ ପାଇଁ? ମାଲିକ ତ କହିଛନ୍ତି ତମେ ହେଉଛ ନମ୍ବର ୱାନ୍ ପିଲା, ତମଠୁ ତ ସମସ୍ତେ ଶିଖିବେ, ତମେ କ'ଣ ପାଇଁ ଅର୍ଡ଼ର ନେଇକି ଯିବନି?
ନାଇଁ ସାର୍, ସେ କଷ୍ଟମରଟା ଟିକେ ରୁଡ଼୍ ଅଛି ତ ସେଇଥିପାଇଁ।
ଆରେ ରୁଡ୍ ହଉ କି ଫୁଡ୍ ହଉ, ତମ ସହିତ କ'ଣ ଯାଏ ଆସେ? ତମେ କ'ଣ ତାଙ୍କ ଘରକୁ ବନ୍ଧୁ ବାନ୍ଧିବା ପାଇଁ ଯାଉଛ? ତମ କାମ ହେଲା ପାର୍ସଲ ନବ, ଡେଲିଭରି କରିବ ଆଉ ପଇସା ନେଇକି ଆସିବ।
ଆଜ୍ଞା ସାର୍।
ଆଉ ଗୋଟେ କଥା ମନେ ରଖ, ତମେ ଯେତେ ଶୀଘ୍ର ଫାଷ୍ଟ ଡେଲିଭରି କରିବ ତମ ରେଟିଂ ସେତେ ବଢ଼ିବ, ଆଉ ସେଇ ହିସାବରେ ତମ ସାଲାରୀ ମଧ୍ୟ ଇନକ୍ରିଜ୍ ହେବ। Mind it.
Okay sir.
କିଏ?
Food delivery boy.
ଖୋଲା ଅଛି।
ମ୍ୟାଡ଼ାମ୍, ଏଠି ପଇସା ନାହିଁ?
ଦଉଛି। ଚେଞ୍ଜ ନଥିଲା। ମୋ ପଇସା?
ସରି ମ୍ୟାଡ଼ାମ୍, ସେ ଟେବୁଲ୍ ଉପରେ ରଖିଦେଇଛି, ନେଇଯିବେ।
ଟିକେ ହାତକୁ ଦେଇଦେବେ?
ସରି ମ୍ୟାଡ଼ାମ୍, ମୁଁ ଦେଇପାରିବିନି। I am sorry, ମୁଁ ଜାଣିନଥିଲି।
ତମ ଦିଟା ସରି ଭିତରେ ମୁଁ ଡିଫରେନ୍ସ ଜାଣିପାରିଲି।